ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 1.2ର ସମାଧାନ କରିବା। ଓକେ ପିଲାମାନେ, 4 ନମ୍ବର କ୍ୱେଶ୍ଚିନ୍ ଦେଖ। ବ୍ୟାଙ୍କରେ ଗୋଟିଏ ସପ୍ତାହର କେଉଁ ଦିନ ମୋଟ କେତେ ଟଙ୍କା ଜମା କରାଯାଇଥିଲା ତାର ବିବରଣୀ ଦିଆଯାଇଛି। ଓକେ, ତାହାକୁ ଦେଖି ତଳ ପ୍ରଶ୍ନମାନଙ୍କର ଉତ୍ତର ଲେଖ। 7 ଦିନରୁ ଗୋଟେ ଦିନ ହିଁ ବ୍ୟାଙ୍କ ବନ୍ଦ ରହିଥାଏ, ସେଇଟା ହେଉଛି ରବିବାର ଦିନ, ଜାଣିଛ। ଆଚ୍ଛା, ତାହେଲେ ରବିବାରକୁ ଛାଡ଼ିଦେଲେ କେଉଁ ଦିନ ମୋଟ କେତେ ଟଙ୍କା ଜମା କରାଯାଇଥିଲା ତାର ଗୋଟେ ସେ ବିବରଣୀ ଦେଇଛି। ଓକେ, ବିବରଣୀ ଦେଖ। ତାହେଲେ ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର। ଓକେ, ତାହେଲେ 6ଟା ଦିନରେ କେତେ ଟଙ୍କା ଜମା କରାଯାଇଛି ସେଇ ବ୍ୟାଙ୍କରେ, ତାହେଲେ ଏଠି ସେ ଦେଇଦେଇଛି। ଏଠି ସୋମବାର ଦିନ କେତେ ଟଙ୍କା ଜମା କରାଯାଇଛି ନା 1,23,64,072 ଟଙ୍କା। ଓକେ, ନେକ୍ସଟ ମଙ୍ଗଳବାର ଦିନ କେତେ ଟଙ୍କା ଜମା କରାଯାଇଛି ନା 86,92,945 ଟଙ୍କା। ତ ବୁଧବାର ଦିନ କେତେ ଟଙ୍କା ଜମା କରାଯାଇଛି ନା 89,80,001 ଟଙ୍କା। ତ ଗୁରୁବାର ଦିନ କେତେ ଟଙ୍କା ଜମା କରାଯାଇଛି ନା 1,08,72,666 ଟଙ୍କା। ଓକେ, ତ ଶୁକ୍ରବାର ଦିନ କେତେ ଟଙ୍କା ଜମା କରାଯାଇଛି ନା 90,72,709 ଟଙ୍କା। ଓକେ, ତ ଶନିବାର ଦିନ କେତେ ଟଙ୍କା ଜମା କରାଯାଇଛି ନା 60,12,010 ଟଙ୍କା। ଓକେ, ତାହେଲେ ସୋମବାରଠୁ ଶନିବାର ପର୍ଯ୍ୟନ୍ତ କେଉଁ ଦିନ କେତେ ଟଙ୍କା ଜମା କରାଯାଇଛି ଏଠି ଦେଇଦେଇଛି। ଓକେ, ତା ସହିତ କିଛି କୋଶ୍ଚିନ୍ ସେ ଦେଇଛି। ଦେଖ, କ କୋଶ୍ଚିନ୍ ଦେଇଛି, କେଉଁ ଦିନ କେତେ ଟଙ୍କା ଜମା କରାଯାଇଥିଲା ଅକ୍ଷରରେ ଲେଖ। ଓକେ, ତାହେଲେ ଦେଖ, ଏଠି ସେ ଦେଇଦେଇଛି ସୋମବାର ଦିନ ଏତିକି ଟଙ୍କା ଜମା କରାଯାଇଥିଲା, କିନ୍ତୁ ଏଇ ସଂଖ୍ୟାଟାକୁ ଆମକୁ କ'ଣ କରିବାକୁ ପଡ଼ିବ ନା ଅକ୍ଷରରେ ଲେଖିବାକୁ ପଡ଼ିବ। କ କୋଶ୍ଚିନ୍ ଆନ୍ସର୍ ଦେଖ। ତାହେଲେ ସୋମବାର ଦିନ କେତେ ଟଙ୍କା ଜମା କରାଯାଇଥିଲା ନା 1,23,64,072 ଟଙ୍କା। 1,23,64,072। ତ ନେକ୍ସଟ ଦେଖିବା। ତାହେଲେ ସୋମବାର ଦିନ 1,23,64,072 ଟଙ୍କା ହିଁ ଜମା କରାଯାଇଥିଲା, ତାହେଲେ ଆମେ କ'ଣ ଅକ୍ଷରରେ ଲେଖିଦେଲେ। ଓକେ, ନେକ୍ସଟ ମଙ୍ଗଳବାର ଦିନ ଦେଖିବା ନା 86,92,945 ଟଙ୍କା। ତାହେଲେ ଏଠି ଅକ୍ଷର ଲେଖିଦିଅ 86,92,945। ବୁଧବାର, ତାହେଲେ ବୁଧବାର ଦିନ କେତେ ଟଙ୍କା ନା 89,80,001 ଟଙ୍କା। ଏଠି ଅକ୍ଷର ଲେଖିଦିଅ 89,80,001। ଗୁରୁବାର, ତାହେଲେ ଗୁରୁବାର ଦିନ କେତେ ଟଙ୍କା ନା 1,08,72,666 ଟଙ୍କା। 1,08,72,666। ତାକୁ ବି ମଧ୍ୟ ଅକ୍ଷର ଲେଖିଦିଅ 1,08,72,666। ତାହେଲେ ଶୁକ୍ରବାର ଦିନ କେତେ ଟଙ୍କା ନା 90,72,709 ଟଙ୍କା। ତାହେଲେ 90,72,709 ଟଙ୍କା। ଏଠି ମଧ୍ୟ ଅକ୍ଷର ଲେଖିଦିଅ 90,72,709। ଆଚ୍ଛା, ଶନିବାର ଦିନ କେତେ ଟଙ୍କା ନା 60,12,010 ଟଙ୍କା। 60,12,010। ପିଲାମାନେ, ଖ କୋଶ୍ଚିନ୍ ଦେଖ। ସେ ଦେଇଛି କେଉଁ ଦିନ ସବୁଠାରୁ ଅଧିକ ଟଙ୍କା ଜମା କରାଯାଇଥିଲା। ନା ସେ ପ୍ରଶ୍ନରେ କ'ଣ କହିଛି ନା ସେ କହିଛି କେଉଁ ଦିନ ସବୁଠାରୁ ଅଧିକ ଟଙ୍କା ଜମା କରାଯାଇଥିଲା। ଓକେ, ତାହେଲେ ତୁମକୁ ଦେଖିବାକୁ ପଡ଼ିବ ସୋମବାର ଦିନ ନା ମଙ୍ଗଳବାର ଦିନ ନା ବୁଧବାର ଦିନ ନା ଗୁରୁବାର ଦିନ ନା ଶୁକ୍ରବାର ଦିନ ନା ଶନିବାର ଦିନ। ଓକେ, ତାହେଲେ ଏଇ 6ଟା ଦିନ ମଧ୍ୟରୁ କେଉଁ ଦିନ ସବୁଠାରୁ ଅଧିକ ଟଙ୍କା ଜମା କରାଯାଇଥିଲା? ତାହେଲେ ସୋମବାର ଦିନ 1,23,64,072 ଟଙ୍କା। ଓକେ, ତାହେଲେ ମଙ୍ଗଳବାର ଦିନ ଦେଖ ଏଠି 86 ଲକ୍ଷ ଅଛି। ଏଠି ବୁଧବାର ଦିନ 89 ଲକ୍ଷ, ଗୁରୁବାର ଦିନ 1 କୋଟି 8 ଲକ୍ଷ। ଓକେ, ଶୁକ୍ରବାର ଦିନ 90 ଲକ୍ଷ, ଶନିବାର ଦିନ 60 ଲକ୍ଷ ଦେଇଛି। ତାହେଲେ ଦେଖ, ଆମର ମଙ୍ଗଳବାର ଦିନ, ବୁଧବାର ଦିନ, ଶୁକ୍ରବାର ଦିନ, ଶନିବାର ଦିନ ଅପେକ୍ଷା ସୋମବାର ଦିନ ଆଉ ଗୁରୁବାର ଦିନ ଅଧିକା ଟଙ୍କା ଜମା କରାଯାଉଛି। ଓକେ, କିନ୍ତୁ ସେ କ'ଣ କହିଛି ନା କେଉଁ ଦିନ ହେଲେ ଆମକୁ ଗୋଟେ ଦିନ ହିଁ ଲେଖିବାକୁ ପଡ଼ିବ। ଦେଖ, ଦୁଇଟା ଦିନରେ ହିଁ ଅଧିକ ଟଙ୍କା ଜମା କରାଯାଇଛି। ଆଚ୍ଛା, ତାହେଲେ ସେଇ ଦୁଇଟା ଦିନରୁ ଆମେ ଦେଖିବା କେଉଁ ଦିନ ଅଧିକ ଟଙ୍କା ଜମା କରାଯାଇଛି। ଓକେ, ଦେଖ, ତାହେଲେ ଏଠି 1,23,64,072 ଟଙ୍କା, ଏଠି 1 କୋଟି 8 ଲକ୍ଷ। ତ ପିଲାମାନେ ଦେଖ, ଏଠି 1 କୋଟି 23 ଲକ୍ଷ ଦେଇଛି, ଏଠି 1 କୋଟି 8 ଲକ୍ଷ, ତାହେଲେ ସୋମବାର ଦିନ ହିଁ ହେବ। ବୁଝିପାରିଲ? ତାହେଲେ ଏଠି ଉତ୍ତରରେ କ'ଣ ଲେଖିବା ନା ସୋମବାର ଦିନ ସବୁଠାରୁ ଅଧିକ ଟଙ୍କା ଜମା କରାଯାଇଥିଲା। ତ ପିଲାମାନେ, ଏବେ ଆମେ ଗ କ୍ୱେଶ୍ଚିନ୍ ଦେଖିବା। ଆଚ୍ଛା, ତ ପିଲାମାନେ ଦେଖ, ଏଠି ସେ ଦେଇଛି କେଉଁ ଦିନ ସବୁଠାରୁ କମ୍ ପରିମାଣର ଟଙ୍କା ଜମା କରାଯାଇଥିଲା। ଶନିବାର ଦିନ ସବୁଠାରୁ କମ୍ ପରିମାଣର ଟଙ୍କା ଜମା କରାଯାଇଥିଲା। ପିଲାମାନେ, ଘ କ୍ୱେଶ୍ଚିନ୍ ଦେଖ, କେଉଁ କେଉଁ ଦିନ 90 ଲକ୍ଷ ଟଙ୍କାରୁ ଅଧିକ ପରିମାଣ ଟଙ୍କା ଜମା କରାଯାଇଥିଲା? ଓକେ, ତାହେଲେ କେଉଁ କେଉଁ ଦିନ ଦେଖ। ତାହେଲେ ତ ପିଲାମାନେ, 90 ଲକ୍ଷ ଟଙ୍କାରୁ ଅଧିକ ପରିମାଣ, ତ ପିଲାମାନେ ସୋମବାର ଦିନ ହେବ, କାହିଁକିନା ଏଠି 1 କୋଟି 23 ଲକ୍ଷ ଅଛି। ଓକେ, ତାପରେ ମଙ୍ଗଳବାର ଦିନ, ତ ପିଲାମାନେ ଏଠି 86 ଲକ୍ଷ ଅଛି, ତାହେଲେ ସେ କହିଛି 90 ଲକ୍ଷ, ତାହେଲେ ମଙ୍ଗଳବାର ହେବ କି? ହେବନି। ଆଚ୍ଛା, ବୁଧବାର ଦିନ ତାହେଲେ 89 ଲକ୍ଷ ଅଛି, ତାହେଲେ ଏଠି ହେବନି, କାହିଁକିନା ସେ ଦେଇଛି 90 ଲକ୍ଷ। ଓକେ, ତାହେଲେ ଏଠି ଗୁରୁବାର ଦିନ ଦେଖ ଦେଇଛି, ଏଠି 1 କୋଟି 8 ଲକ୍ଷ, ତାହେଲେ ସୋମବାର ଦିନ, ଗୁରୁବାର ଦିନ ଏବଂ ଶୁକ୍ରବାର ଦିନ। ଆଚ୍ଛା, ଶୁକ୍ରବାର ଦିନ କେତେ ଟଙ୍କା ଜମା କରାଯାଇଥିଲା ନା 90,72,000, ତାହେଲେ ଶୁକ୍ରବାର ଦିନ ବି ହେବ, କାହିଁକିନା ସେ କହିଛି 90 ଲକ୍ଷ ଟଙ୍କାରୁ ଅଧିକ, ତାହେଲେ ଏଠି 90,72,709 ଟଙ୍କା। ଓକେ, ତାହେଲେ ଦେଖ ଏଠି ଶନିବାର ଦିନ କ'ଣ, ତାହେଲେ 60,12,000, ତାହେଲେ ଏଠି ଶନିବାରଟା ହେବନି। ଓକେ, ତାହେଲେ କେଉଁ କେଉଁ ବାର ହେବ ନା ସୋମବାର, ଗୁରୁବାର ଏବଂ ଶୁକ୍ରବାର। ବୁଝିପାରିଲ? ଏହି ଦିନରେ ହିଁ 90 ଲକ୍ଷ ଟଙ୍କାରୁ ଅଧିକ ପରିମାଣ ଟଙ୍କା ଜମା କରାଯାଇଥିଲା। ଓକେ, ଆଚ୍ଛା, ତାହେଲେ ଏଠି ଲେଖିଦିଅ ସୋମବାର, ଗୁରୁବାର ଓ ଶୁକ୍ରବାର ଦିନ 90 ଲକ୍ଷ ଟଙ୍କାରୁ ଅଧିକ ପରିମାଣ ଟଙ୍କା ଜମା କରାଯାଇଥିଲା। ତ ପିଲାମାନେ, 5 ନମ୍ବର କ କ୍ୱେଶ୍ଚନ୍ ଦେଖ, ଗୋଟିଏ ସଂଖ୍ୟାର ଲକ୍ଷ ସ୍ଥାନରେ 4, ଅୟୁତ ସ୍ଥାନରେ 7, ହଜାର ସ୍ଥାନରେ 2, ଶତକ ସ୍ଥାନରେ 0, ଦଶ ସ୍ଥାନରେ 8 ଓ ଏକକ ସ୍ଥାନରେ 5 ଅଛି, ସେହି ସଂଖ୍ୟାଟିକୁ ଲେଖ ଦେଇଛି। ଓକେ, ଦେଖ ତାହେଲେ ଗୋଟିଏ ସଂଖ୍ୟାର ଲକ୍ଷ ସ୍ଥାନରେ 4, ତାହେଲେ ସଂଖ୍ୟାଟା ଲେଖିଦିଅ ଲକ୍ଷ ସ୍ଥାନରେ 4। ଓକେ, ଏଇଭଳିଆ ଗୋଟେ ଲେଖିଦିଅ ସଂଖ୍ୟା 4। ଆଚ୍ଛା, ଅୟୁତ ସ୍ଥାନରେ 7, ତାହେଲେ ଅୟୁତ ଉପରେ ଲକ୍ଷ ଆମେ ଜାଣିଛେ, ତାହେଲେ 7 ଲେଖିଦିଅ। ବୁଝିହେଲା? ଆଚ୍ଛା, ହଜାର ସ୍ଥାନରେ 2, ତାହେଲେ ଏଠି ହଜାର ସ୍ଥାନରେ 2 ଲେଖିଦିଅ। ଜାଣିଛ ହଜାର, ଅୟୁତ, ଲକ୍ଷ। ଓକେ, ଆଚ୍ଛା, ଶତକ ସ୍ଥାନରେ 0, ତାହେଲେ ଏଠି 0 ଲେଖିଦିଅ। ତାହେଲେ ଶହ, ହଜାର, ଅୟୁତ, ଲକ୍ଷ। ଓକେ, ଆଚ୍ଛା, ଦଶ ସ୍ଥାନରେ 8, 8, ଦଶ, ଶହ, ହଜାର, ଅୟୁତ, ଲକ୍ଷ। ଏକକ ସ୍ଥାନରେ 5 ଅଛି, ତାହେଲେ 5 ଅଛି, ତାହେଲେ ସେହି ସଂଖ୍ୟାଟିକୁ ଲେଖ। ତାହେଲେ 1, ଦଶ, ଶହ, ହଜାର, ଅୟୁତ, ଲକ୍ଷ। ବୁଝିହେଲା? ଆଚ୍ଛା ଦେଖ, ତାହେଲେ ମୁଁ ଆଉଥରେ କହିଦେଉଛି। ତାହେଲେ ଲକ୍ଷ ସ୍ଥାନରେ କେତେ ଦେଇଛି? 4 ଦେଇଛି। ଓକେ, ତାହେଲେ ଦେଖ 1, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ଲକ୍ଷ ସ୍ଥାନରେ 4 ରହିଲା। ଆଚ୍ଛା, ଅୟୁତ ସ୍ଥାନରେ 7, ତାହେଲେ 1, ଦଶ, ଶହ, ହଜାର, ଅୟୁତ, ଅୟୁତ ସ୍ଥାନରେ 7 ରହିଲା। ହଜାର ସ୍ଥାନରେ 2, 1, ଦଶ, ଶହ, ହଜାର, ହଜାର ସ୍ଥାନରେ 2 ହିଁ ରହିଲା। ଶତକ ସ୍ଥାନରେ 0, ତାହେଲେ 1, ଦଶ, ଶହ, ଶତ ସ୍ଥାନରେ 0 ରହିଲା। ଆଚ୍ଛା, ଦଶ ସ୍ଥାନରେ 8, ତାହେଲେ 1, ଦଶ, ଦଶ ସ୍ଥାନରେ 8 ହିଁ ରହିଲା। ଆଚ୍ଛା, ଏକକ ସ୍ଥାନରେ 5, ତାହେଲେ ଏକକ ସ୍ଥାନରେ 5 ରହିଲା। ତାହେଲେ ସଂଖ୍ୟାଟି, ସେଇ ସଂଖ୍ୟାଟିକୁ ଲେଖ। ତାହେଲେ ସଂଖ୍ୟାଟି ଆମକୁ ମିଳିଗଲା। ଓକେ, ତାହେଲେ ଏଠି କମା ବ୍ୟବହାର କରିଦିଅ, 4,72,085। ଓକେ, ଅତଏବ ସଂଖ୍ୟାଟି, ତାହେଲେ ଅତଏବ ସଂଖ୍ୟାଟି ଏଠି ସମାନ ଚିହ୍ନ ଦେଇଦିଅ, 4,72,085। ତ ପିଲାମାନେ ଖ କ୍ୱେଶ୍ଚିନ୍ ଦେଖ, ସବିତା ଗୋଟିଏ କାଗଜରେ ସଂଖ୍ୟାଟିଏ ଲେଖିଲା। ଓକେ, ସେହି ସଂଖ୍ୟାର ଏକକ ସ୍ଥାନରେ 5, ସେଇଭଳି ଏଠି 5 ଲେଖିଦିଅ। ଓକେ, ଆଚ୍ଛା, ତାହେଲେ ଏକକ ସ୍ଥାନରେ 5, ହଜାର ସ୍ଥାନରେ 2। ଓକେ, ଏଠି ହଜାର ସ୍ଥାନରେ 2 ଦେଇଦେଇଛି। ଯଦି ଏଠି ଏକ ସ୍ଥାନ ହେଲା ତାହେଲେ 1, ଦଶ, ଶହ, ହଜାର, ତାହେଲେ ହଜାର ସ୍ଥାନରେ କେତେ ଅଛି? ହଜାର ସ୍ଥାନରେ 2 ଅଛି, ତାହେଲେ ଏଠି 2 ଲେଖିଦିଅ। ଆଚ୍ଛା, ଶତକ ସ୍ଥାନରେ 2, ତାହେଲେ 1, ଦଶ, ଶହ, 2। ଆଚ୍ଛା, ଶତକ ସ୍ଥାନରେ 2, ଲକ୍ଷ ସ୍ଥାନରେ 5, ତାହେଲେ 1, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ତାହେଲେ ଏଠି 5 ଲେଖିଦିଅ। ଆଚ୍ଛା, ଅୟୁତ ସ୍ଥାନରେ 3, ତାହେଲେ 1, ଦଶ, ଶହ, ହଜାର, ଅୟୁତ, ତାହେଲେ ଏଠି ଅୟୁତ ସ୍ଥାନରେ କେତେ ଲେଖିଦିବ? 3 ଲେଖିଦେବ। ଆଚ୍ଛା, କୋଟି ସ୍ଥାନରେ 1, ତାହେଲେ 1, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ତାହେଲେ କୋଟି ସ୍ଥାନରେ କେତେ ଦେଇଛି? 1 ଦେଇଛି, ତାହେଲେ 1 ଲେଖିଦିଅ। ଆଚ୍ଛା, ନିୟୁତ ସ୍ଥାନରେ 7, ତାହେଲେ 1, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ। ଓକେ, ତାହେଲେ ଏଠି 7 ଲେଖିଦିଅ। ଓ ଦଶକ ସ୍ଥାନରେ 4, ତାହେଲେ ଦଶକ ସ୍ଥାନରେ 4 ଥିଲା। ତାହେଲେ ସବିତା କେଉଁ ସଂଖ୍ୟା ଲେଖିଥିଲା? ଓକେ, ତାହେଲେ ଆମକୁ ସଂଖ୍ୟାଟା ମିଳିଗଲା। ଦେଖ, ତାହେଲେ 1,75,32,245। ଓକେ, ଏଠି କମା ବ୍ୟବହାର କରିଦିଅ, ବୁଝିପାରିଲ? ତାହେଲେ ଏଠି ଲେଖିବା, ଅତଏବ ସବିତା ଲେଖିଥିବା ସଂଖ୍ୟାଟି ହେଲା 1,75,32,245। ଓକେ, ତ ପିଲାମାନେ ଗ କ୍ୱେଶ୍ଚିନ୍ ଦେଖ। ଜୋସେଫ ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଥିଲା। ହଜାର ସ୍ଥାନରେ 3, ତାହେଲେ 3 ଏଠି ଲେଖିଦିଅ। କୋଟି ସ୍ଥାନରେ 7। ଆଚ୍ଛା, ଯଦି ହଜାର ସ୍ଥାନରେ 3 ହେଲା, 1, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି, ତାହେଲେ କୋଟି ସ୍ଥାନରେ କେତେ? 7। 10 ଓ 1 ପ୍ରତ୍ୟେକ ସ୍ଥାନରେ 4 ଲେଖିଥିଲା। 10 ଓ 1, ତାହେଲେ ଦେଖ ଏଠି 10 ଓ 1 ପ୍ରତ୍ୟେକ ସ୍ଥାନରେ 4 ହେଲେ ଇଏ ହେଉଛି 1, ଇଏ ହେଉଛି 10, ବୁଝିହେଲା? ଆଚ୍ଛା, ଓ ଅନ୍ୟ ସ୍ଥାନ ଗୁଡ଼ିକରେ 0 ଲେଖିଥିଲା। ତାହେଲେ ଲେଖିଦିଅ, ଦେଖ 1, ଦଶ, ଶହ, ତାହେଲେ ଏଠି 0 ଲେଖିଦିଅ, ଶହ, 1, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ବୁଝିପାରିଲ? ତାହେଲେ ସେ କେଉଁ ସଂଖ୍ୟା ଲେଖିଥିଲା? ତାହେଲେ ଦେଖ ଏଇ ସଂଖ୍ୟା ହିଁ ଲେଖିଥିଲା, ବୁଝିପାରିଲ? ତାହେଲେ ଏଠି ଯଦି ଆମେ କମା ବ୍ୟବହାର କରିଦେବା, ତାହେଲେ ବୁଝିପାରିଲ? ତାହେଲେ କ'ଣ ହେବ ନା 7,03,044। ଅତଏବ ଜୋସେଫ ଲେଖିଥିବା ସଂଖ୍ୟାଟି ହେଲା 7,03,044। ବୁଝିହେଲା? ନେକ୍ସଟ କ'ଣ ଦେଇଛି? ସେହି ସଂଖ୍ୟାକୁ ଓଲଟାଇ ଲେଖିଲେ କେଉଁ ସଂଖ୍ୟା ମିଳିବ? ତାହେଲେ ଦେଖ, ଏଇ ଯେଉଁ ସଂଖ୍ୟାଟା ସେ ଲେଖିଥିଲା, ସେ କହୁଛି କି ଏଇ ସଂଖ୍ୟାଟାକୁ ଓଲଟେଇକି ଲେଖିବା ପାଇଁ। ତାହେଲେ ଓଲଟେଇକି ଯଦି ଆମେ ଲେଖିବା କେତେ ହେବ? 4,40,30,007। ଓକେ, ତାହେଲେ 4,40,30,007 ସଂଖ୍ୟାଟିକୁ ଓଲଟାଇ ଲେଖିଲେ ନା 4,40,30,007। ପିଲାମାନେ 6 ନମ୍ବର କ କ୍ୱେଶ୍ଚନ୍ ଦେଖ, ସେ ଦେଇଛି 3,27,59,084 ରେ 2984ର ସ୍ଥାନୀୟ ମାନ ଲେଖ ସେ ଦେଇଛି। ଓକେ, ନା ପ୍ରଥମେ ସଂଖ୍ୟାଟାକୁ ଲେଖିଦିଅ, 3,27,59,084 ରେ ଏଇ 2ର ସ୍ଥାନୀୟ ମାନ, 9ର ସ୍ଥାନୀୟ ମାନ, 8ର ସ୍ଥାନୀୟ ମାନ, 4ର ସ୍ଥାନୀୟ ମାନ ହିଁ ଆମକୁ ଲେଖିବାକୁ ପଡ଼ିବ। ଓକେ, ଆଚ୍ଛା, ତାହେଲେ ପ୍ରଥମେ କ'ଣ ଲେଖିବ? 2ର ସ୍ଥାନୀୟ ମାନ। ତ 2ର ସ୍ଥାନୀୟ ମାନ କହିଲେ ଦେଖ, ପ୍ରଥମେ ଆମକୁ ଦେଖିବାକୁ ପଡ଼ିବ ନା 2ଟା କେଉଁ ଘରେ ଅଛି। ଓକେ, ତାହେଲେ 1, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, ତାହେଲେ 2ଟା ନିୟୁତ ଘରେ ଅଛି, ତାହେଲେ ଏହାର ସ୍ଥାନୀୟ ମାନ କେତେ ହେବ ନା 2 ନିୟୁତ ହେବ। ଓକେ, 2 ନିୟୁତ। ନେକ୍ସଟ ଦେଇଛି 9, ତାହେଲେ ଏଠି ଲେଖିଦିଅ ସେଇଭଳି 9ର ସ୍ଥାନୀୟ ମାନ। ସେଇଭଳି ଆମକୁ ଦେଖିବାକୁ ପଡ଼ିବ 9ଟା କେଉଁ ଘରେ ଅଛି। ତାହେଲେ 1, ଦଶ, ଶହ, ହଜାର, ତାହେଲେ ଏଠି ହଜାର ଘରେ 9 ଅଛି, ତାହେଲେ କ'ଣ ହେଇଯିବ? 9000। ନେକ୍ସଟ 8ର ସ୍ଥାନୀୟ ମାନ, ତାହେଲେ ସେଇଭଳି ଆମକୁ ଦେଖିବାକୁ ପଡ଼ିବ ଯେ 8 କେଉଁ ଘରେ ଅଛି। ତାହେଲେ ଦେଖ 1, ଦଶ, ତାହେଲେ 10 ଘରେ ଅଛି, ତାହେଲେ 8 10 ବା 80। ନେକ୍ସଟ 4 ସ୍ଥାନୀୟ ମାନ, କାହିଁକିନା 1 ଘରେ 4 ଅଛି, ତାହେଲେ ଖାଲି 4 ହିଁ ହେବ। ତ ପିଲାମାନେ ଖ କ୍ୱେଶ୍ଚନ୍ ଦେଖ, 3,75,248ରେ ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଲେଖ। ଓକେ, ଏହି ସଂଖ୍ୟାକୁ ଓଲଟାଇ ଲେଖି ଯେଉଁ ସଂଖ୍ୟା ପାଇଲ ତାହାର ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ କେତେ ହେବ? ତାହେଲେ ଏଠି ଆମକୁ କ'ଣ ଦେଇଛି ନା ପ୍ରଥମେ ଆମେ ଏଇ ସଂଖ୍ୟାର ସ୍ଥାନୀୟ ମାନ ଲେଖିବା, ତାପରେ ଏଇ ସଂଖ୍ୟାକୁ ଓଲଟେଇକି ଯେଉଁ ସଂଖ୍ୟା ଆମକୁ ମିଳିବ, ତାହେଲେ ସେଇ ସଂଖ୍ୟାର ମଧ୍ୟ ଆମକୁ ସ୍ଥାନୀୟ ମାନ ଲେଖିବାକୁ ପଡ଼ିବ। ଓକେ, ତ ପ୍ରଥମେ କ'ଣ କରିବା ନା ଏଇ ସଂଖ୍ୟାଟାର ଆମେ ସ୍ଥାନୀୟ ମାନ ଲେଖିବା। ଓକେ, ଲେଖିଦିଅ। ତାହେଲେ ଉତ୍ତର କ'ଣ ହେବ? 3,75,248ରେ। ତାହେଲେ ସେ ଦେଇଛି ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ। ତାହେଲେ ପ୍ରତ୍ୟେକ ଅଙ୍କ କହିଲେ ଏଠି ଯେତେଟା ଅଙ୍କ ଅଛି ସବୁ ଅଙ୍କର ସ୍ଥାନୀୟ ମାନ ଲେଖିବାକୁ ପଡ଼ିବ। ଓକେ, 3ର ସ୍ଥାନୀୟ ମାନ। ତାହେଲେ 3ର ସ୍ଥାନୀୟ ମାନ କହିଲେ 3 କେଉଁ ଘରେ ଅଛି ନା 1, 10, ଶହ, ହଜାର, ଅୟୁତ, ଲକ୍ଷ। ଓକେ, ତାହେଲେ ଏଠି 3ର ସ୍ଥାନୀୟ ମାନ କେତେ ହେଇଯିବ ନା 3 ଲକ୍ଷ। ତାପରେ 7ର ସ୍ଥାନୀୟ ମାନ କେତେ ହେବ ନା 1, 10, ଶହ, ହଜାର, ଅୟୁତ, ତାହେଲେ ଏଠି 7 ଅୟୁତ। 5ର ସ୍ଥାନୀୟ ମାନ ତାହେଲେ କେତେ ହେବ ନା 1, 10, ଶହ, ହଜାର, ତାହେଲେ 5000। 2ର ସ୍ଥାନୀୟ ମାନ 1, 10, ଶହ, ତାହେଲେ ଶହ ଘରେ ଅଛି ତ 200। ଓକେ, ତାପରେ 4ର ସ୍ଥାନୀୟ ମାନ, ତାହେଲେ 4 କେଉଁ ଘରେ ଅଛି ନା 10 ଘରେ, ତାହେଲେ 4 10 40। ତାହେଲେ 8ର ସ୍ଥାନୀୟ ମାନ କେତେ ହେବ? ଦେଖ, ଏଠି 1 ଘରେ 8 ଅଛି, ତାହେଲେ ଏଠି 8 1 ବା 8। ଓକେ, 3,75,248 ସଂଖ୍ୟାକୁ ଓଲଟାଇ ଲେଖିଲେ ହେବ 8,42,573। ଓକେ, ତାହେଲେ ଆମେ 3,75,248 ସଂଖ୍ୟାକୁ ଓଲଟାଇ ଲେଖିଲେ ଆମକୁ କେତେ ସଂଖ୍ୟା ମିଳିଲା ନା 8,42,573 ସଂଖ୍ୟାଟି ମିଳିଲା। ଓକେ, ଏବେ କ'ଣ କରିବା ନା ଏଇ ସଂଖ୍ୟାର ସ୍ଥାନୀୟ ମାନ ଲେଖିବା। 8,42,573ରେ ଏଠି ମଧ୍ୟ 8ର ସ୍ଥାନୀୟ ମାନ ଲେଖ। 8ର ସ୍ଥାନୀୟ ମାନ ଇଜିକାଲ୍, ଦେଖ ତାହେଲେ 1, 10, ଶହ, ହଜାର, ଅୟୁତ, ଲକ୍ଷ, ତାହେଲେ ଏଠି ଆମର କ'ଣ ହେବ ନା 8 ଲକ୍ଷ। ତାପରେ 4ର ସ୍ଥାନୀୟ ମାନ 4 ଅୟୁତ। ତାପରେ 2ର ସ୍ଥାନୀୟ ମାନ ତାହେଲେ କେତେ ହେବ ଦେଖ, ତାହେଲେ 1, 10, ଶହ, ହଜାର, ତାହେଲେ 2000। 5ର ସ୍ଥାନୀୟ ମାନ 500। ଓକେ, ତାପରେ 7ର ସ୍ଥାନୀୟ ମାନ 7 10 ବା 70। ଓକେ, ତାପରେ 3ର ସ୍ଥାନୀୟ ମାନ 3 1 ବା 3। ଓକେ, ଗ କୋଶ୍ଚିନ୍ ଦେଖ, ସେ ଦେଇଛି ତୁମ ମନରୁ ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ, ସେହି ସଂଖ୍ୟାର ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଲେଖ ଦେଇଛି। ଏଠି ମନରୁ ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ତ ପିଲାମାନେ, ମନ ଇଚ୍ଛା ହିଁ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଗୋଟେ ଲେଖିବ ତୁମେ। ଓକେ, ମନେକର ମୁଁ ଲେଖିଲି 58792435। ଓକେ, ତାହେଲେ ଦେଖ ଏଠି ଗୋଟେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା। ସେହି ସଂଖ୍ୟାର ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଲେଖ। ତାହେଲେ ଏଠି ମଧ୍ୟ ଆମେ ଏଇ ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଲେଖିବାକୁ ପଡ଼ିବ। ଓକେ, ଆଚ୍ଛା, ଏଠି ସେଇଭଳିଆ ଲେଖ। ତାହେଲେ ରେ ଏଇ 5 ସ୍ଥାନୀୟ ମାନ, କୋଟି ଘରେ ଥିବା 5ର ସ୍ଥାନୀୟ ମାନ, ତାହେଲେ କୋଟି ଘରେ 5 ଅଛି ମାନେ କ'ଣ ହେଇଯିବ? 5 କୋଟି ହେଇଯିବ। ଆଚ୍ଛା, ନିୟୁତ ଘରେ ଥିବା 8ର ସ୍ଥାନୀୟ ମାନ 8 ନିୟୁତ। ଲକ୍ଷ ଘରେ ଥିବା 7ର ସ୍ଥାନୀୟ ମାନ 7 ଲକ୍ଷ। ଅୟୁତ ଘରେ ଥିବା 9ର ସ୍ଥାନୀୟ ମାନ 9 ଅୟୁତ। ହଜାର ଘରେ ଥିବା 2ର ସ୍ଥାନୀୟ ମାନ 2000। ଶହ ଘରେ ଥିବା 4ର ସ୍ଥାନୀୟ ମାନ 4ର 400। ଦଶ ଘରେ ଥିବା 3ର ସ୍ଥାନୀୟ ମାନ 3 10 ବା 30। ଏକ ଘରେ ଥିବା 5ର ସ୍ଥାନୀୟ ମାନ 5 1 ବା 5। ଓକେ, ତ ପିଲାମାନେ ଘ କୋଶ୍ଚିନ୍ ଦେଖ, ସେ ଦେଇଛି 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ଓ ବଡ଼ ସଂଖ୍ୟାକୁ ଲେଖ। ଓକେ, ତାହେଲେ ଦେଖ, ତାହେଲେ ଏକ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା କହିଲେ କେତେ? 1। ଓକେ, ତ 2 ଅଙ୍କ କେତେ ହେବ? 10 ହେବ। 3 ଅଙ୍କ 100, 4 ଅଙ୍କ 1000, 5 ଅଙ୍କ 1 ଅୟୁତ। ଓକେ, ଜାଣିଛ 0 1 2 3 4 5 6 7 8 9। ତାହେଲେ ଏଗୁଡ଼ା ହେଉଛି ସବୁ ଏକ ଅଙ୍କ। ଓକେ, ଏକ ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା କେତେ? 9। ତ 2 ଅଙ୍କ 2ଟା 9, 3 ଅଙ୍କ 3ଟା 9, 4 ଅଙ୍କ 4ଟା 9। ଓକେ, ତାହେଲେ ଏଠି 8 ଅଙ୍କ ଦେଇଛି, ତାହେଲେ 8ଟା 9 ହିଁ ହେବ। ବୁଝିହେଲା? ସେଇଭଳି ଏକ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା କିଏ ହେବ? 1। ତ 2 ଅଙ୍କ ହେବ 10। ଓକେ, 3 ଅଙ୍କ 100, 4 ଅଙ୍କ 1000, 5 ଅଙ୍କ ଅୟୁତ, ଏଇଭଳି ହେବ। 8 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା 1 କୋଟି। ଓକେ, 8 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା 8ଟା 9, 9,99,99,999। ଓକେ,